ବାଣପୁରରେ ଗାଡ଼ି ଚଢ଼ାଇ ବିବାଦରେ ଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ମକର ସଂକ୍ରାନ୍ତିରେ ମନ୍ଦିର ମନ୍ଦିର ବୁଲିବା ସହ ତେର୍ଛା ବାଣ ମାରିଛନ୍ତି। ନାଁ ନ ନେଇ କହିଛନ୍ତି, ବିଜେଡି ଓ ତାଙ୍କ ବିରୋଧରେ ପୂର୍ବତନ ବିଧାୟକ ରଘୁ ସାହୁ ଷଡ଼ଯନ୍ତ୍ର କରୁଛନ୍ତି। ମଦ ଓ ଟଙ୍କା ବାଣ୍ଟି ଜାଣିଶୁଣି ବିଜେପି ଲୋକଙ୍କୁ ମତାଇ ଗଣ୍ଡଗୋଳ କରାଉଛନ୍ତି, ଯାହାର ସେ ପ୍ରଥମ ଶିକାର ହୋଇଛନ୍ତି। ତେବେ ସେ ପୁଣି ଥରେ ନିର୍ବାଚନ ଲଢ଼ିବେ ଓ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ଦଳରୁ ତାଙ୍କୁ ନିଲମ୍ବନ କରାଯିବା ପ୍ରସଙ୍ଗରେ କହିଛନ୍ତି, ଏହା ଭିତରେ 6 ମାସ ହେଲାଣି, ଆଉ କିଛି ଦିନ ଗଲେ ଆପେ ଆପେ ନିଲମ୍ବନ ଆଦେଶ ଉଠିଯିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାଙ୍କୁ ଗ୍ରହଣ କରିବେ। ଗତବର୍ଷ ବାଣପୁର ବ୍ଲକ ନିକଟରେ କିଛି ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ପ୍ରଶାନ୍ତ ଜଗଦେବ। ଗାଡ଼ି ଚଢ଼ାଇ ଦେବା ପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଦଳ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଛି। ବାଣପୁରରେ ଗାଡ଼ି ଚଢ଼ାଇ ବିବାଦରେ ଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ମକର ସଂକ୍ରାନ୍ତିରେ ମନ୍ଦିର ମନ୍ଦିର ବୁଲିବା ସହ ତେର୍ଛା ବାଣ ମାରିଛନ୍ତି। ନାଁ ନ ନେଇ କହିଛନ୍ତି, ବିଜେଡି ଓ ତାଙ୍କ ବିରୋଧରେ ପୂର୍ବତନ ବିଧାୟକ ରଘୁ ସାହୁ ଷଡ଼ଯନ୍ତ୍ର କରୁଛନ୍ତି। ମଦ ଓ ଟଙ୍କା ବାଣ୍ଟି ଜାଣିଶୁଣି ବିଜେପି ଲୋକଙ୍କୁ ମତାଇ ଗଣ୍ଡଗୋଳ କରାଉଛନ୍ତି, ଯାହାର ସେ ପ୍ରଥମ ଶିକାର ହୋଇଛନ୍ତି। ତେବେ ସେ ପୁଣି ଥରେ ନିର୍ବାଚନ ଲଢ଼ିବେ ଓ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ଦଳରୁ ତାଙ୍କୁ ନିଲମ୍ବନ କରାଯିବା ପ୍ରସଙ୍ଗରେ କହିଛନ୍ତି, ଏହା ଭିତରେ 6 ମାସ ହେଲାଣି, ଆଉ କିଛି ଦିନ ଗଲେ ଆପେ ଆପେ ନିଲମ୍ବନ ଆଦେଶ ଉଠିଯିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାଙ୍କୁ ଗ୍ରହଣ କରିବେ। ଗତବର୍ଷ ବାଣପୁର ବ୍ଲକ ନିକଟରେ କିଛି ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ପ୍ରଶାନ୍ତ ଜଗଦେବ। ଗାଡ଼ି ଚଢ଼ାଇ ଦେବା ପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଦଳ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଛି।